ଆକାମ ବହି ମାଧ୍ୟମରେ ମୋ ମାସକ ଧର୍ମ ଭଗବାନଙ୍କୁ ଅର୍ପଣ କରିଦେଇଛି। ମାସକ ପାଇଁ ଯୋଉ ପବିତ୍ରତାରେ ମୁଁ ରହିଥିଲି, ତାର ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସମ୍ପୂର୍ଣ୍ଣ ଆଶୀର୍ବାଦ ମଧ୍ୟ ଭଗବାନଙ୍କ ଠାରୁ ମୁଁ ଗ୍ରହଣ କରିଛି ଏବଂ ବହୁତ ଖୁସି ଅଛି, ତୃପ୍ତି ଅଛି। ବହୁତ ସକାଳୁ ଉଠିଛୁ, ପ୍ରାୟ ୩ଟାରୁ ଉଠିଛୁ। ୩ଟାରେ ଉଠି ସ୍ନାନ ଶୌଚ ସାରି ପବିତ୍ରତା ହୋଇ ପ୍ରଥମେ ଘର ପୂଜା, ତାପରେ ତୁଳସୀ ପୂଜା। ତୁଳସୀ ପୂଜା ସାରି ତୁଳସୀ ମୂଳରେ ପଞ୍ଚମୃତ ପକାଇ ଜଗନ୍ନାଥଙ୍କୁ ଆହ୍ୱାନ କରି ଏଠିକି ଆସିଛୁ ପଣ୍ଡା ବସାଇବା ପାଇଁ। ଆଜ୍ଞା, ଆଜି ଆକାମ ବହି ଗାଇଛି। ଆକାମ ବହି ମାଧ୍ୟମରେ ମୋ ମାସକ ଧର୍ମ ଭଗବାନଙ୍କୁ ଅର୍ପଣ କରିଦେଇଛି। ମାସକ ପାଇଁ ଯୋଉ ପବିତ୍ରତାରେ ମୁଁ ରହିଥିଲି, ତାର ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସମ୍ପୂର୍ଣ୍ଣ ଆଶୀର୍ବାଦ ମଧ୍ୟ ଭଗବାନଙ୍କ ଠାରୁ ମୁଁ ଗ୍ରହଣ କରିଛି ଏବଂ ବହୁତ ଖୁସି ଅଛି, ତୃପ୍ତି ଅଛି।
ନମସ୍କାର, ମୁଁ ଅମିଷା। ବୋଇତ ବନ୍ଦାଣର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇଟା ଆମର ପବିତ୍ର ମାସ କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ଶେଷରେ ସବୁ ବର୍ଷ ଆମେ ଡଙ୍ଗା ଭସେଇଥାଉ ଆଉ ଆମର ସାଧବ ମାନଙ୍କୁ ମନେ ପକେଇଥାଉ, ଯେଉଁମାନେ ଜାଭା, ସୁମାତ୍ରା ଏବଂ ବିଭିନ୍ନ ବିଭିନ୍ନ ଜାଗାକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଆଉ ଏଇଟା ଏକ ବହୁତ ଖୁସିର ପର୍ବ। ଆମେ ସମସ୍ତ ସବୁ ଓଡ଼ିଆ ମାନେ ବହୁତ ଖୁସିରେ ଏଇଟାକୁ ମନେଇଥାଉ। ଡଙ୍ଗା ଭସେଇକି, ବାଣ ଫୁଟେଇକି ବହୁତ ଖୁସିରେ ମନେଇଥାଉ। ଆଉ ଯେଉଁ ପୁରୁଣା ପ୍ରଥା ଆମର ଥିଲା ଓଡ଼ିଆ କଲଚରରେ, ସେଇଟା ଆମର ଆଗାମୀ ଲୋକମାନେ ବି, ଆଗାମୀ ଜେନେରେସନ୍ ବି ବୁଝୁ ସେ ପ୍ରଥାକୁ ବୋଲି ଆମେ ଏଇଟାକୁ ସବୁ ବର୍ଷ ଏଠି ମନେଇଥାଉ। ତ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଖୁସିରେ ଆଉ ସବୁ ସମସ୍ତେ ଭଲରେ ବୋଇତ ବନ୍ଦାଣ ମନାନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।